Hi friends, welcome to RNK Odia Facts.
Guinness world record କରିବା ପାଇଁ ଲୋକମାନେ ବହୁତ ସ୍ୱପ୍ନ ଦେଖନ୍ତି। ହେଲେ ଜଣେ ବ୍ୟକ୍ତି 66 ଗିନିସ୍ ୱାର୍ଲଡ ରେକର୍ଡ କରିଛନ୍ତି। ଏହି ଫଟୋରେ ଦେଖାଯାଉଥିବା ବ୍ୟକ୍ତିର ନାମ ହେଉଛି ଆଶ୍ରିତା ଫୋରମ୍ୟାନ୍। ଏହି ବ୍ୟକ୍ତି ତାର ଜୀବନ ସାରା କଷ୍ଟ ପଡ଼ି 66 ଗିନିସ୍ ୱାର୍ଲଡ ରେକର୍ଡ କରିଛନ୍ତି। ଅଧିକ ଗିନିସ୍ ୱାର୍ଲଡ ରେକର୍ଡ କରିବାରେ ଏହି ବ୍ୟକ୍ତିକୁ ଗିନିସ୍ ୱାର୍ଲଡ ରେକର୍ଡ ମିଳିଛି। ଏପରି ଆଉ କିଏ ବ୍ରେକ୍ କରିପାରିବ, ୱେଟ୍ କରି ଦେଖିବା। ପନିପରିବା ଓ ଫଳଗୁଡ଼ିକ ଫ୍ରେଶ୍ ରହିବା ପାଇଁ ଆଜିକା ଦୁନିଆରେ ରେଫ୍ରିଜରେଟର ବ୍ୟବହାର କରୁଛୁ। ପୂର୍ବ କାଳରେ କେମିତି ଫ୍ରିଜ୍ କରୁଥିଲେ ତା ଜାଣିବାକୁ ହେଲେ ଏହି ଫଟୋକୁ ଜାଗ୍ରତରେ ଦେଖନ୍ତୁ। ଏହାର ନାମ ହେଉଛି ୟକଚାଲ। ବାହାରେ ଯେତିକି ଅଧିକ ଗରମ ଥିଲେ ମଧ୍ୟ ସେଇ ଭିତରେ ଥଣ୍ଡା ରହିଥାଏ। ଏହି ଟେକ୍ନୋଲୋଜି ହେଉଛି 400 ବିସିର। ସେହି ସମୟରେ ଏତେ ବଡ଼ ଟେକ୍ନୋଲୋଜି ଥିବାଟା ବଡ଼ ଆଶ୍ଚର୍ଯ୍ୟ ଅଟେ। ଆମ ଇଣ୍ଡିଆରେ ଅନେକ ଗୁଡ଼ିଏ ଲେକ୍ ଅଛି ଏବଂ ତା ନାମ ଗୁଡ଼ିକ ପଢ଼ିପାରିବା। ହେଲେ ଏହି ଲେକ୍ର ନାମଟି ପଢ଼ିବାକୁ ଚେଷ୍ଟା କର। ପଢ଼ିବାକୁ କଷ୍ଟ ଲାଗୁଛି ନା? ଏହି ଲେକ୍ଟି ୟୁଏସ୍ରେ ଥିବା ଟାଉନ୍ ଅଫ୍ ୱେଷ୍ଟର ନାମକ ସ୍ଥାନରେ ଅବସ୍ଥିତ। ଏହି ଲେକ୍ ନାମରେ 45ଟି ଲେଟର ଅଛି। ଦୁନିଆର ସବୁଠାରୁ ଲଙ୍ଗେଷ୍ଟ ଲେଟର ଥିବା ଲେକ୍। ଗୋଟିଏ ସାଇକୋଲୋଜିକାଲ ଷ୍ଟଡି ଅନୁସାରେ ଜଣେ ବ୍ୟକ୍ତି ଉପରେ 4 ମାସରୁ ଅଧିକ ଇଚ୍ଛା ରହିବ ନାହିଁ। ଯଦି ସେଇ ଇଚ୍ଛା 4 ମାସରୁ ଅଧିକ ଦିନ ହୁଏ, ତାହେଲେ ସେ ବ୍ୟକ୍ତିଙ୍କ ଉପରେ ଲଭ୍ରେ ଥାଏ। ନେଦରଲାଣ୍ଡରେ ଏମିତି ଏକ ଗ୍ରାମ ଅଛି, ଯାହାକି ସେଠାରେ ଗୋଟିଏ ବି ରୋଡ ନାହିଁ। କୁଆଡ଼େ ଗଲେ ମଧ୍ୟ ବୋଟ୍ରେ ଯିବାକୁ ପଡ଼ିବ। ଏହି ଗ୍ରାମକୁ ଭେନିସ୍ ଅଫ୍ ନେଦରଲାଣ୍ଡ ବୋଲି କୁହାଯାଏ, କାରଣ ଭେନିସରେ ମଧ୍ୟ ଗୋଟିଏ ବି ରୋଡ ନାହିଁ। ଏହି ଫଟୋରେ ଦେଖିଥିବା ବିଲ୍ଡିଂ ହେଉଛି ୟୁଟ୍ୟୁବ୍ ପ୍ରଡକ୍ସନ୍ ଫେସ୍। ଯଦି ଜଣେ ୟୁଟ୍ୟୁବରକୁ 10K subscriber, ମାନେ 10,000 ସବସ୍କ୍ରାଇବର ହେଲେ ସେଇ ବ୍ୟକ୍ତି ଏହି ପ୍ରଡକ୍ସନ୍ ଫେସ୍କୁ ଫ୍ରିରେ ୟୁଜ୍ କରିପାରିବ। ଯଦି ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। 1930 ମସିହାରେ ଦୁଇ ଜଣ ସାଇକୋଲୋଜିଷ୍ଟ ତାର ପୁଅ ଏବଂ ସିମ୍ପାଞ୍ଜିକୁ ଗୋଟେ ପାଖରେ ରଖି ପଶିଲେ। ସିମ୍ପାଞ୍ଜି ମଣିଷମାନଙ୍କର ଗୁଣ ଶିଖିବ ବୋଲି ଏହି ଏକ୍ସପେରିମେଣ୍ଟର ଉଦ୍ଦେଶ୍ୟ ଥିଲା। କିନ୍ତୁ ଏହି ଏକ୍ସପେରିମେଣ୍ଟ 9 ମାସ ପରେ ବନ୍ଦ କରିଦେଲେ, କାରଣ ସେ ପିଲାଟି ସିମ୍ପାଞ୍ଜି ପରି ବ୍ୟବହାର କରିଲା। 1998 ମସିହାରେ ଫୁଟବଲ ଖେଳୁଥିବା ଗ୍ରାଉଣ୍ଡରେ ହଠାତ୍ ବିଜୁଳି ମାରିଥିଲା। ଏହାଦ୍ୱାରା ଗୋଟିଏ ଟିମ୍ରେ 11 ଜଣ ପ୍ଲେୟର୍ସ ସ୍ପଟ୍ ଡେଥ୍ ହେଇଗଲେ। ତାର ଅପୋଜିଟ୍ ଟିମ୍ ମେମ୍ବର୍ସକୁ କିଛି ବି ହୋଇନଥିଲା। ଏପରି ହେବାର କାରଣ, ମରିଯାଇଥିବା ଟିମ୍ଟି ମେଟାଲ ସୁ ପିନ୍ଧିଥିଲେ, ଅନ୍ୟ ଟିମ୍ଟି ରବର ସୁ ପିନ୍ଧିଥିଲେ। ଆମ ପୃଥିବୀରେ ଜଷ୍ଟ 5 ସେକେଣ୍ଡ ପାଇଁ ଅକ୍ସିଜେନ୍ ନଥିଲେ ଭୂମି ଉପରେ ଥିବା ସବୁ କଂକ୍ରିଟ ବିଲ୍ଡିଂ ଯାକ ଡଷ୍ଟରେ ପରିଣତ ହେଇଯିବ। ଅକ୍ସିଜେନ୍ ନଥିଲେ ମଣିଷ ବି ମରିଯାଏ। ସେମିତି ପୁରା ଅକ୍ସିଜେନ୍ ନଥିଲେ ପୁରା ପୃଥିବୀ ଗୁଣ୍ଡ ହୋଇଯାଏ।